ସରକାର ଗାଁକୁ ଗାଁ ବିଜୁଳି ଦେବା ପରେ 3 ମାସ ଅନ୍ଧାରରେ ରହିଥିବା ଗ୍ରାମବାସୀ ଗତ 2 ତାରିଖ ବୁଧବାର ଦିନ କଳାହାଣ୍ଡି ଜିଲ୍ଲା ସାଂସଦ ମାନ୍ୟବର ବସନ୍ତ ପଣ୍ଡାଙ୍କୁ ଅଭିଯୋଗ କରିବା ପରେ ସାଂସଦ ତୁରନ୍ତ ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ବିଜୁଳି ବିଭାଗ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଥୁଆମୂଳ ରାମପୁର ବ୍ଲକ ପାଇଁ 4ଟି ଟ୍ରାନ୍ସଫର୍ମର ଆଣି ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ସେଲିପଦର, କେନ୍ଦୁପଡ଼ା, ଡୁମେରପଦର, ବାମନିଚଞ୍ଚରା, ମୁତାଛୁଆଁ ଗ୍ରାମରେ ବିଜୁଳି ବିଭାଗର ଜଣାଇଲୁ, ତୁରନ୍ତ ଆମ ସମସ୍ୟାର ସମାଧାନ କରିଥିବାରୁ ଆମ ସାଂସଦ ଏମିତି ସବୁବେଳେ ରହିଥାନ୍ତୁ ବୋଲି ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। କେନ୍ଦୁପଡ଼ା ଗ୍ରାମବାସୀ ବହୁତ ଖୁସି ହୋଇଛନ୍ତି। ଘରେ ଘରେ ବିଜୁଳି ଆଲୋକରେ ଭରପୁର ହୋଇଥିବା ଦୃଶ୍ୟ ଦେଖିବାକୁ ପାଇଛୁ।
ହଁ, ତୁମର ନାଁ?
আমার ନାଁ ଫିସ୍କୁ ମାଝୀ।
ଗାଁ?
କେନ୍ଦୁପଡ଼ା।
ଯେ କାଣା ହେଇଛି ଇନେ?
କାଣା ଅଛି ଆଜ୍ଞା, ଆମକେ ଟ୍ରାନ୍ସଫର୍ମର ଲାଗି ଆମକେ 3 ମାସ ଲାଇନ୍ ଦେଖିଲା ନାଇଁ ନା କିଛି ନାଇଁ ନା, ଅନ୍ଧାର ଭିତରେ ରହିଗଲୁ। ଆପଣ କେନ୍ତା ହେଇଛି ବୁଲବାଟା କି ଶସ୍ତା ହେବାଟା କି କାଁଟା କରି ଆମେ କିଛି ଜାଣି ନାହିଁ। ବସନ୍ତ ପଣ୍ଡା ଆସିକରି ଆମେ ମିଟିଂରେ ଏତିକି କହିଦେଲାକୁ ସେ ଗୋଟେ ଆଣିଦେଲା, ଆମକେ ବହୁତ ଖୁସି ବି ଲାଗଲା।
କାଇଁ ଟାଇମ୍ ଦେଲେ?
ଆମେ ବି ଖୁସି ଲାଗଲା। ଟ୍ରାନ୍ସଫର୍ମର ଆଜ୍ଞା।
କେତେ ଦିନ ହେଲା ଆନିକରି?
ଆନିକରି କାଲି ଲଗାଇଛନ୍ ହେଲା।
ଆଚ୍ଛା, ଜଲ୍ଲା କି ନାଇଁ?
ହଁ, ଜଲ୍ଲା।
ଜଲ୍ଲା, ଏବେ ଖୁସି ଅଛନ୍?
ହେତ୍କି ନା। ହଁ, ଖୁସିରେ ଅଛୁ ହେଲା।
ଥିଲା ଥୁଆମୂଳ ରାମପୁରରେ ଆମର MP sir ଆସିଥିଲେ। ତାପରେ ମୁଇଁ ଏଇଟା ଆମର ବିରିକୋଟ ଜିପିର କେନ୍ଦୁପଡ଼ା ଗ୍ରାମର ଟ୍ରାନ୍ସଫର୍ମର ପଡ଼ିଯାଇଥିଲା। ତାପରେ ମୁଇଁ MP ସାର୍କେ କହିଲି, ଆମର କେନ୍ଦୁପଡ଼ା ଜିପିର ବିରିକୋଟ କେନ୍ଦୁପଡ଼ାର ଟ୍ରାନ୍ସଫର୍ମର ପଡ଼ିଯାଇଛି ବୋଲି ଲେଖିକରି ଜଣାଇଲା ପରେ SDOକେ ଫୋନ୍ କରିଦେଲେ ସାଙ୍ଗେ ସାଙ୍ଗେ। ତାପରେ ସାଙ୍ଗେ ସାଙ୍ଗେ ଆଣି ଲଗେଇଦେଲେ। ତାପରେ 3 ମାସ ହେଇଥିଲା ଅନ୍ଧାରରେ ଥିଲେ, ଏବେ ଭଲରେ ଅଛୁ।
ଅଞ୍ଚଳବାସୀ କେତେ ଖୁସି ଅଛନ୍?
ବହୁତ ଖୁସି ଅଛନ୍ MP ଲାଗି।
ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।